ଯମରାଜ ବାଣ୍ଟିଲେ ସୁରକ୍ଷା ସଚେତନତାର ବାର୍ତ୍ତା। ଗାଡ଼ି ଚାଳକଙ୍କୁ କଲେ ସଚେତନ। ଗୋଲାପ ଫୁଲ ଏବଂ ଚକୋଲେଟ୍ ଦେଇ ସଡ଼କ ସୁରକ୍ଷା ନିୟମ ମାନିବା ପାଇଁ ଦେଲେ ନିର୍ଦ୍ଦେଶ। ଏଭଳି ଅଭିନବ ଢଙ୍ଗରେ ସଡ଼କ ସୁରକ୍ଷା ସପ୍ତାହ ପାଳନ କରିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ପୋଲିସ। ଜଣେ ବ୍ୟକ୍ତି ଯମବେଶରେ ସଜ୍ଜିତ ହୋଇ ହେଲମେଟ୍ ପିନ୍ଧି ନଥିବା ବାଇକ୍ ଆରୋହୀଙ୍କୁ ଅଟକାଇ ହେଲମେଟ୍ ପିନ୍ଧିବା ପାଇଁ ନିର୍ଦ୍ଦେଶ ଦେବା ସହିତ ଗୋଲାପ ଫୁଲ ଏବଂ ଚକୋଲେଟ୍ ଦେଇ ସଚେତନ କରିଥିଲେ। ଉମରକୋଟ ପୋଲିସର ଏଭଳି ଅଭିନବ ସଚେତନତା କାର୍ଯ୍ୟକ୍ରମକୁ ସମସ୍ତେ ପ୍ରଶଂସା କରୁଛନ୍ତି। ପୋଲିସ କର୍ମଚାରୀ ଏବଂ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସହର ପରିକ୍ରମା କରିବା ସହିତ ଲୋକଙ୍କୁ ଲିଫଲେଟ୍ ବାଣ୍ଟି ସଡ଼କ ସୁରକ୍ଷା ବିଷୟରେ ସଚେତନ କରାଇଥିଲେ।
ମୁଁ ଆଜି ସରକାରଙ୍କର ନିର୍ଦ୍ଦେଶ କ୍ରମେ ଯମରାଜ ବେଶ ବାନ୍ଧି ଆମର ଜନସାଧାରଣଙ୍କୁ ସଚେତନ କରୁଛି। ଯେଉଁମାନେ ଘରୁ ବାହାରୁଛନ୍ତି, ହେଲମେଟ୍ ନ ପିନ୍ଧି ବାହାରୁଛନ୍ତି, ତେଣୁ ସରକାରଙ୍କ ନିର୍ଦ୍ଦେଶ ସମସ୍ତେ ହେଲମେଟ୍ ପିନ୍ଧିବେ ଆଉ ଗାଡ଼ି ଚଲାଇବା ବେଳେ ସୁରକ୍ଷିତ ରହିବେ।
ଦେଖନ୍ତୁ, ଗୋଟେ ସଡ଼କ ସୁରକ୍ଷା ସପ୍ତାହ ପାଳନ ଚାଲିଛି। ତ ସେଥିରେ ଆମେ ନବରଙ୍ଗପୁର ତଥା ଉମରକୋଟ ବାସିନ୍ଦାକୁ ଛୋଟିଆଟେ ମେସେଜ ଦେବାର ପ୍ରୟାସ ଚାଲିଛି। ତ ଏଠି ଆମେ ସମସ୍ତଙ୍କୁ ସତର୍କ କରୁଛୁ, ତ ଟ୍ରାଫିକ୍ ନିୟମ ମାନିବେ, ଟ୍ରାଫିକ୍ ନିୟମ ମାନିକି ନିଜର ମୂଲ୍ୟବାନ ଜୀବନକୁ ବଞ୍ଚେଇବେ।